କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ନିୟମ ଉଲ୍ଲଂଘନ କରି ବ୍ୟାପକ ବେଆଇନ ବାଲି ଉଠାଣ ଚାଲିଥିବା ବେଳେ ପ୍ରଶାସନର ନୀରବତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାକାଳପଡ଼ା ତହସିଲଦାର ଆଶ୍ରମ ବାଲିକୁଦା ପୋଲ ତଳେ ଲୁଣା ନଦୀରୁ ଟ୍ରକ୍ ଟ୍ରକ୍ ବାଲି ଉଠାଇ ନିଆଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏହି ବେଆଇନ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାରେ ସ୍ଥାନୀୟ ପ୍ରଶାସନ ବିଫଳ ହୋଇଛି। ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନର ଏଭଳି କୁଣ୍ଠା ଏବଂ ନେତାଙ୍କ ସମର୍ଥନରେ ମାଫିଆମାନେ ବଳିଆନ ହେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ରାଜ୍ୟ ସରକାର ମନା କରିଛନ୍ତି ଚୋରା ବାଲିକୁ ବନ୍ଦ କରିବା ପାଇଁ, ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେହି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଜାଗାରେ, ଖାଲି ମହାକାଳପଡ଼ା ଏରିଆ ନୁହେଁ, ଅନେକ ଜାଗାରେ ଚୋରା ବାଲି କାରବାର ଚାଲିଛି। ଯେଉଁମାନେ ଚୋର, ଡକାୟତ, ଖଣ୍ଟମାନେ ଆଉ ଯେଉଁମାନେ ଦଲାଲ ଅଛନ୍ତି ବି ସରକାରଙ୍କ ସହିତ ଭିତରେ ରହିକିନା ସେମାନେ ଇଏ ଚୋରା କାରବାର କରୁଛନ୍ତି। କୋଟି କୋଟି ଟଙ୍କା ସରକାରଙ୍କ ରାଜସ୍ୱକୁ ଫାଙ୍କିକି ଚାଲିଛନ୍ତି, ଜିଲ୍ଲା ପ୍ରଶାସନ ରାଜସ୍ୱକୁ ଫୁ କରି ଉଡ଼େଇ ଦେଉଛନ୍ତି। ସେମାନଙ୍କର ଗୋଟେ ସକ୍ରିୟ ଗୋଷ୍ଠୀ ଅଛି ଯେଉଁମାନେ କି ଏଭଳି କାଣ୍ଡ କରୁଛନ୍ତି। ଏଥିରେ ମାଇନ୍ସ ଅଫିସର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ଅଛନ୍ତି ଯେଉଁମାନଙ୍କ ଜ୍ଞାତସାରେ ମଧ୍ୟ ଅନେକ ଘଟଣା ଘଟୁଛି। ସେ କିନ୍ତୁ ଜାଣିଶୁଣିକି କିଛି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ହୁଏତ ସେମାନଙ୍କୁ ତାଙ୍କର ଯେଉଁମାନେ ଆକା ଅଛନ୍ତି, ଆବ୍ବା ଅଛନ୍ତି, ସେଇମାନେ କିଛି ନିର୍ଦ୍ଦେଶ ଦେଇଥିବେ।
ଦଶମୌଜି ବୋଲି ଗୋଟେ ବଡ଼ ଉପାନ୍ତ ଅଞ୍ଚଳ ଅଛି। ସେ ଉପାନ୍ତ ଅଞ୍ଚଳ ଦୀର୍ଘ ବର୍ଷ ବର୍ଷ ଧରିକିରି ଅପହଞ୍ଚ ଇଲାକା ହେଇଥିଲା, ଯେଉଁଠିକି ସାଧାରଣ ଲୋକ ପହଞ୍ଚି ପାରନ୍ତି ନାହିଁ। ଡଙ୍ଗା, ନଈ ଚାରିପଟରେ ଡଙ୍ଗା, ନଈ, ତାକୁ ପାରି ହେଇକିରି ଲୋକ ଯାଉଥିଲେ ଜଙ୍ଗଲ। ସେଠି ଗୋଟେ ପୋଲ ହୋଇଛି, ଦୁଇଟା ଦଶମୌଜି ପୋଲ ବୋଲି କୁହାହେଉଛି। ମଙ୍ଗଳା ଛକଠାରୁ ଗଲେ 2 କିଲୋମିଟର ଦୂରରେ ଗୋଟେ ପୋଲ ଅଛି। ସେ ପୋଲର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବାଲି ଚୋରି ହେଉଛି। ଯଦି ଆଉ ଯେଉଁ ରେଟ୍ରେ ବାଲି ସେଠି ବେଆଇନ ଭାବରେ ଖନନ ହେଉଛି ବା ବାଲି ବିକ୍ରି ହେଇଯାଏ, ତାହେଲେ ସେ ପୋଲ ଭୁଶୁଡ଼ି ପଡ଼ିବ। କେନ୍ଦ୍ରାପଡ଼ାର ସେଇ ପୁରୁଣା ଅଭ୍ୟାସ ବର୍ତ୍ତମାନ ପୁଣି ଲୋକ ଡଙ୍ଗାରେ ଯିବା ଆସିବା କରିବେ। ଆଇନ କହିଲା ଯେ ବେଆଇନ ଇଟା, ବେଆଇନ ବାଲିଘାଟ ଚାଲିପାରିବ ନାହିଁ। ସେଠି ବାଲିଘାଟ ନିଲାମ ଦିଆଯାଇନି। ଆଇନ କହିଲା କୌଣସି ପୋଲ ପାଖରୁ ବାଲି ଉଠିପାରିବ ନାହିଁ, ସେଠି ପୋଲ ପାଖରୁ ବାଲି ଉଠୁଛି। ଆଇନ କହିଲା କୌଣସି ମେସିନ୍ ଲଗେଇ ବାଲି ଉଠାଯାଇପାରିବ ନାହିଁ, ସେଠି ମେସିନ୍ ଲଗେଇ ବାଲି ଉଠାଯାଉଛି। ଆଇନ କହିଲା ପାଣି ଭିତରୁ ବାଲି ଛଣା ଯାଇପାରିବନି, ସେଠି ପାଣି ଭିତରୁ ଛଣା ଯାଇପାରୁଛି। ତେଣୁ ମୋର କହିବା କଥା ହେଉଛି, ସବୁ ବେଆଇନ କାମ ଯଦି କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ଅଫିସ ଠାରୁ ମାତ୍ର 15 କିଲୋମିଟର ଦୂରରେ ବାଲି ଚୋରାଚାଲାଣ ହୁଏ, ତାହେଲେ what about ଅନ୍ୟ 170 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଅପହଞ୍ଚ ଇଲାକା ଅଛି, ସେଠି କେତେ ଚୋରି ହେଉଥିବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ବେଆଇନ ବାଲିଘାଟକୁ ବନ୍ଦ କରନ୍ତୁ। ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସମସ୍ତ ବାଲିଘାଟକୁ, ଯେତେ ବେଆଇନ ବାଲିଘାଟ ଅଛି, ସବୁକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାକୁ ବନ୍ଦ କରାଯାଉ ଆଉ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏହି ଘଟଣାରେ ପ୍ରଶାସନ ଓ ରାଜସ୍ୱ ମନ୍ତ୍ରୀଙ୍କ ନୀରବତାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି।